ଶୁଣିବେ, ଆମେ ଭୋଟ ବର୍ଜନ କରିବାକୁ ପ୍ରସ୍ତୁତ ହେଉଛୁ।
ଠିକ ଅଛି।
ତାପରେ ଆଜିକି 42 ବର୍ଷ ହେଲା ଆମେ ସବୁ ସମୟ କଲେକ୍ଟର ପାଖକୁ, ତହସିଲଦାର ପାଖକୁ, ସମସ୍ତଙ୍କ ପାଖକୁ ଦୌଡ଼ୁଛୁ, MLA ପାଖକୁ, ସମସ୍ତଙ୍କ ପାଖକୁ ଦୌଡ଼ୁଛୁ। କେହି ଆମ କଥା ଶୁଣୁନାହାନ୍ତି, କେହି କିଛି ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଏମିତି
ଘଡ଼ଘଡ଼ିରେ ଚଡ଼ଚଡ଼ିରେ ଆମର ଯେଉଁ ଘରଦ୍ୱାର ନଷ୍ଟ ହୋଇଗଲା, ସେଥିପାଇଁ ବି ମିଳିଲା ନାହିଁ। ଆମେ ତହସିଲଦାର ନିଆଳି ସେତେବେଳେ ଥିଲେ, ତାପରେ କଣ୍ଟାପଡ଼ା ତହସିଲଦାର ହେଲା। କଣ୍ଟାପଡ଼ା ତହସିଲଦାର, ADM, sub collector, collector, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପାଖକୁ ଯାଇଛୁ।
ହୁଁ
ସେକ୍ରେଟେରିଏଟ୍ ମୁଁ ନିଜେ ଆମ ଲୋକମାନଙ୍କୁ ନେଇକି 20-25 ଥର ଯାଇଛି, ତଥାପି କିଛି ସୁଫଳ ହେଇନି।
ହୁଁ ହୁଁ
ନବୀନ ପଟ୍ଟନାୟକ ସବୁଆଡ଼େ ଜାଗା ଦେଉଛି, ଆମକୁ କାହିଁ ଦେଉନି?
ହୁଁ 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 ହୁଁ।
ଆମେ କାହିଁ ଭୋଟ ଦେଉଛୁ ତାଙ୍କୁ? ଆଉ ଏଥର ଭୋଟ ଦେବୁନି।
ଭୋଟ ବର୍ଜନ କରିବେ ଯଦି
ହଁ, ଭୋଟ ବର୍ଜନ କରିବୁ, ଆଉ ଦେବୁନି ଭୋଟ।
ଆଉ ଭରସା ବିଶ୍ୱାସ ପାଉନି ଆଉ।
ନା, ଆଉ ଭରସା ପାଉନି। ଆମେ ଗଲାକୁ ତହସିଲଦାର କହୁଛି, କଲେକ୍ଟର କହୁଛି, ଯେଉଁଠି ଅଛି ସେଇଠି ରହୁନ। ଆମେ ନଈ ବଢ଼ିରେ ମରିଛୁ, ଫେର ମରିବୁ ଯାଇକି।
ତାଙ୍କ ନାଁରେ ଜମି ପଟ୍ଟା କରାଯାଉନି। ଏଥିରେ ବଳି ପଡ଼ୁଛନ୍ତି ସାଧାରଣ ଲୋକ, ତା ସହିତ ଛୋଟ ପିଲାମାନେ। ଯେତେବେଳେ ତାଙ୍କର ପାଠ ପଢ଼ିବାର ଦରକାର ରହିଛି, ସ୍କୁଲକୁ ଯାଉଛନ୍ତି, ତାଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତାଙ୍କର ବିନା ପଟ୍ଟାରେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉନି, ଯାହାଫଳରେ କି ପାଠ ପଢ଼ାରୁ ମଧ୍ୟ ଛୋଟ ପିଲାମାନେ ବଞ୍ଚିତ ହେଉଛନ୍ତି। ଆମେ କଥା ହେବା, କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ କି ପାଖାପାଖି 40 ବର୍ଷ ହେଲା ରହିଲେଣି, କିନ୍ତୁ ସରକାରଙ୍କ ତରଫରୁ ଜମି ପଟ୍ଟା ପାଇଁ ବାରମ୍ବାର ଆବେଦନ କରାଯାଉଛି, ତହସିଲଦାରଙ୍କ ତରଫରୁ ଆବେଦନ କରାଯାଉଛି, ଜିଲ୍ଲାପାଳ ଜାଣିଛନ୍ତି, ପ୍ରଶାସନ ଜାଣିଛନ୍ତି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା କଥା କେହି ଶୁଣୁନାହାନ୍ତି କି ପଟ୍ଟା ତାକୁ କେମିତି ଆଲଟମେଣ୍ଟ କରାଯିବ ତା ମଧ୍ୟରେ ମଧ୍ୟ କେହି ଆଲୋଚନା କରିନାହାନ୍ତି। ଆମେ କଥା ହେବା କ'ଣ ଅସୁବିଧା ହେଉଛି। ଆଜ୍ଞା, କ'ଣ କରିବେ? ଯାହା ବର୍ତ୍ତମାନ ଆମେ ଜାଣୁଛୁ, ପାଖାପାଖି ଆପଣ 40 ବର୍ଷ ହେଲା ଏଠି ଅଛନ୍ତି, 1980 ବର୍ଷରୁ ଅଛନ୍ତି, କିନ୍ତୁ ସରକାର ଆପଣଙ୍କୁ ପଟ୍ଟା ଦେବା ପାଇଁ ବି କହିଛନ୍ତି, କିନ୍ତୁ ପଟ୍ଟା ଯଦି ନାହିଁ ଆପଣଙ୍କର ପିଲାଙ୍କର ପାଠପଢ଼ା ବି ହେଇପାରୁନି, କାରଣ ରେସିଡେଣ୍ଟ ସାର୍ଟିଫିକେଟ୍ ବିନା ପଟ୍ଟାରେ ବାହାରୁନି।
1980 ମସିହା।
କ'ଣ କହିବେ ବିଷୟରେ?
ଆମେ ପ୍ରକୃତରେ 1980 ମସିହାରୁ ଏଠି ଆସି ରହିଲୁଣୁ। ଆମକୁ 1995-96 ମସିହାରେ କଲେକ୍ଟର ଗୋଟେ ଲେଟର କରିକି ଦେଲେ ଯେ ଜାଗାଟାକୁ ଡିରେଜିଷ୍ଟ୍ରେସନ କରାଯାଉ, ଏଇଟା ଗୋଚର ଅଛି। ତାପରେ ଗୋଚରକୁ ଡିରେଜିଷ୍ଟ୍ରେସନ କରିସାରିଲା ପରେ ଏନକ୍ରୋଚମେଣ୍ଟ କେସ୍ କରିକିରି ସେଇଟାକୁ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ନିଜେ ଆସି ମଧ୍ୟ ଏଇଟା ଦେଖିକି ଯାଇଥିଲେ। ତାପରେ ସେ କଲେକ୍ଟର ଥିଲେ ହରମୋହନ ପଟ୍ଟନାୟକ। ହରମୋହନ ପଟ୍ଟନାୟକ ତାଙ୍କର ଦେହାନ୍ତ ହେଇଗଲା।
ତୁମେ ଖଟିବ, କିନ୍ତୁ ତୁମକୁ ସବୁ ଜିନିଷ ଯୋଗାଇ ଦେବୁ।
ହୁଁ
କିଛି ଯୋଗାଇଲେନି। 500 ଟଙ୍କା ଆମକୁ ସେଥିରେ ଅନୁଦାନ ଦେଇଥିଲେ ଘର ଭାଙ୍ଗିଲା ବୋଲି।
ହୁଁ
ତାପରେ ଆଜିକି 42 ବର୍ଷ ହେଲା ଆମେ ସବୁ ସମୟ କଲେକ୍ଟର ପାଖକୁ, ତହସିଲଦାର ପାଖକୁ, ସମସ୍ତଙ୍କ ପାଖକୁ ଦୌଡ଼ୁଛୁ, MLA ପାଖକୁ, ସମସ୍ତଙ୍କ ପାଖକୁ ଦୌଡ଼ୁଛୁ। କେହି ଆମ କଥା ଶୁଣୁନାହାନ୍ତି, କେହି କିଛି ଏପର୍ଯ୍ୟନ୍ତ କରିପାରୁନାହାନ୍ତି।
ହୁଁ।
ଏମିତିକି ଆମେ କୌଣସି ବାତ୍ୟା କି ବନ୍ୟା ହେଲେ କୌଣସି କିଛି ଜିନିଷ, ରିଲିଫ ଜିନିଷ, ତା ବି ଆମେ ପାଇପାରୁନୁ। ମନା କରୁଛୁ, ତୁମର କିଛି ନାହିଁ ଏଠି, ତୁମେ ପାଇବ କ'ଣ?
ଆଚ୍ଛା, କ'ଣ ଏବେ ଦାବି ରଖିବେ ସରକାରଙ୍କ?
ଆମର ଦାବି, ମୁଁ କହୁଛି ମୋର ଜମି ଜମା ନାହିଁ।
ହୁଁ।
ଆମେ କେତେ ଘର ଅଛୁ, ଜମି ଜମା ନାହିଁ, ତଥାପି ସେଥିରେ ଆମର କିଛି ନାହିଁ, ହେଇପାରୁନି, କିଛି ହେଇପାରୁନି। ଜମି କହିଲେ ଯେ ତୁମର ଜମି ନଥିବ, ତୁମକୁ ମିଳିବ। ତୁମର ଥିଲା ଜମି ଗୁଣ୍ଠେ ଥିଲା, ଗୁଣ୍ଠେ ଥିଲେ 20 ଜଣ 25 ଜଣ ତାର ଭାଗ କ'ଣ କେଉଁଠି ହାତେ ଜଣେ ହେବନି, ସେ କିଛି ହେଇପାରୁନି। ଏମିତି ଆମେ ବଡ଼ ହଇରାଣ ଅସୁବିଧାରେ ଅଛୁ। ଆଉ।
କ'ଣ ନାଁ କହିଲେ ଆପଣଙ୍କର?
ସନ୍ତୋଷ କୁମାର ମହାନ୍ତି।
ଆଚ୍ଛା, କ'ଣ ଆପଣଙ୍କର ପ୍ରୋବ୍ଲେମ୍, ଅସୁବିଧା ଏଠି କ'ଣ ହେଉଛି ପଟ୍ଟା ନ ହେବାରୁ?
ଆମେ ଆଜିକି 42 ବର୍ଷ ହେଲା, 1980-82 ଯେଉଁ କନ୍ଦଳ ନଦୀରେ ବନ୍ୟା ହେଲା, ବନ୍ୟାରେ ଆମର ଘରଦ୍ୱାର ସବୁ ଭାସିଗଲା।
ହୁଁ ହୁଁ ହୁଁ
ଆମେ ସେଇ ଦିନଠୁ ଆଜିକି ସରକାରୀ ଜାଗାରେ, ଗୋଚର ଜାଗାରେ 42 ବର୍ଷ ହେଲା ରହିଲୁଣୁ।
ହୁଁ
ଆମ ନାଁରେ ପ୍ରଥମେ ନିଆଳି ତହସିଲଦାର ଏନକ୍ରୋଚମେଣ୍ଟ କେସ୍ କରିଥିଲେ ଏବଂ ଲିଜ୍ ପ୍ରଥମେ ଦେଲେ।
ହୁଁ ହୁଁ
ଲିଜ୍ ପରେ ପୁଣି ସରପ୍ଲସ୍ ଗୋଚର ଥିଲା, ଆମ ନାଁରେ ଡିରିଜେସନ୍ କରିକି ପାଉତି କାଟିଲେ ଏବଂ ସବ୍ କଲେକ୍ଟରଙ୍କ ପାଖରେ ପଇଠ କଲେ।
ହୁଁ ହୁଁ
ଡିରିଜେସନ୍ କେସ୍ ସବୁବେଳେ ତହସିଲଦାରଙ୍କ ପାଖରୁ କଲେକ୍ଟରଙ୍କ ପାଖକୁ ଯିବ, କଲେକ୍ଟରଙ୍କ ପାଖରୁ ପୁଣି ତହସିଲଦାର ନିଆଳି ପାଖକୁ ଆସିବ। ବାରମ୍ବାର ଆସି ଯିବା ଆସିବା କରି କରି ଲାଷ୍ଟକୁ ଡିରିଜେସନ୍ କେସ୍ 2022 ମସିହା ସୁଦ୍ଧା ମାନେ ହେଇପାରିଲା ନାହିଁ, ଯାହାଫଳରେ କି ଆମର ଗୋଟେ ସରକାରୀ ସୁବିଧା ଯେ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ, ଏଥିରୁ ପାଇବାରୁ ବଞ୍ଚିତ ହେଉଛୁ।
ହୁଁ ହଁ
ଫାଇଲିନ୍, ହୁଡ଼ୁହୁଡ଼ୁ, ସୁପର ସାଇକ୍ଲୋନ୍ ବେଳେ ଆମକୁ ଘର ଭଙ୍ଗା ସହାୟତା ମିଳିଲା ନାହିଁ, କିମ୍ବା ଘଡ଼ଘଡ଼ିରେ ଚଡ଼ଚଡ଼ିରେ ଆମର ଯେଉଁ ଘରଦ୍ୱାର ନଷ୍ଟ ହୋଇଗଲା, ସେଥିପାଇଁ ବି ମିଳିଲା ନାହିଁ।
ହୁଁ ହୁଁ
ଆମେ ତହସିଲଦାର ନିଆଳି ସେତେବେଳେ ଥିଲେ, ତାପରେ କଣ୍ଟାପଡ଼ା ତହସିଲଦାର ହେଲା। କଣ୍ଟାପଡ଼ା ତହସିଲଦାର, ADM, sub collector, collector, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପାଖକୁ ଯାଇଛୁ।
ହୁଁ
ସେକ୍ରେଟେରିଏଟ୍ ମୁଁ ନିଜେ ଆମ ଲୋକମାନଙ୍କୁ ନେଇକି 20-25 ଥର ଯାଇଛି, ତଥାପି କିଛି ସୁଫଳ ହେଇନି। କଲେକ୍ଟରଙ୍କ ପାଖରେ ଆମର ଏକ୍ସଚେଞ୍ଜ ପ୍ରପୋଜାଲ୍ ପେଣ୍ଡିଂ ହେଇକି ଅଛି, କଲେକ୍ଟର ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି କିମ୍ବା ପ୍ରଶାସନିକ ଅବହେଳା ପାଇଁକି ସମସ୍ତେ କଲେକ୍ଟିଭ୍ ରେସ୍ପନ୍ସିବୁଲ୍, ତହସିଲଦାରଠୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ରେସ୍ପନ୍ସିବୁଲ୍।
ହୁଁ।
କିନ୍ତୁ ବାରମ୍ବାର ଯିବା ଆସିବା କରି କେବଳ ଚିଠି କରିକି ଆମ ନାଁରେ କେବଳ ହସ୍ତାନ୍ତର କରୁଛନ୍ତି, କେବେ ହେଲେ ଆମକୁ ଜମି ଦେବାକୁ ସେ ଚାହୁଁନାହାନ୍ତି।
ଠିକ୍ ଅଛି, ଖାଲି ମା
କିନ୍ତୁ ଆମ ସପୋର୍ଟରେ ରିପୋର୍ଟରେ ସବୁ ଯାକ ଆମ ସପୋର୍ଟରେ ଅଛି।
ଅଛନ୍ତି, ଠିକ୍ ଅଛି।
ହ୍ୟାଲୋ, ଆମର ନଦୀରେ, ନଦୀ ଗର୍ଭରେ ସମସ୍ତ ଘରଡିହ ଲୀନ ହୋଇଯାଇଥିଲେ ମଧ୍ୟ ତହସିଲଦାର ବାରମ୍ବାର ରିପୋର୍ଟ ଦେଲେ ମଧ୍ୟ
ହଁ।
ଗୋଟେ ଜାଗାରେ ଠିଆ
ହୁଁ।
କଲେକ୍ଟର ତାହାକୁ ଗୁରୁତ୍ୱ ଦେଉନାହାନ୍ତି।
ହେଇବୁ ଆମେ ନା ଥରି ଥରିକି ଜଣୁଛନ୍ତି କି?
ଠିକ୍ ଅଛି।
ସରୋଜିନୀ ଦାସ।
ଆଚ୍ଛା, କ'ଣ ଆପଣଙ୍କର ପଟ୍ଟା ହେଇପାରୁନି, ଅସୁବିଧା କ'ଣ ହେଉଛି?
ଆମକୁ ତ ଆଣିକି ବନ୍ୟାରେ ଘର ଦ୍ୱାର ଗଲା, ଆମକୁ ଆଣିକି ଏଠି ରଖିଲେ, ଆଉ ଆମକୁ ତ କିଛି ମିଳୁନାହିଁ।
ହୁଁ।
ଆଉ ଆମକୁ ଜାଗା ପାଇଁ କହୁଛନ୍ତି ତମର ହେଇପାରିବନି।
ହଁ।
କାହିଁ ହେଇପାରିବନି ଆମ ପାଇଁକି?
ହୁଁ ହୁଁ।
ନବୀନ ପଟ୍ଟନାୟକ ସବୁଆଡ଼େ ଜାଗା ଦେଉଛି, ଆମକୁ କାହିଁ ଦେଉନି?
ହୁଁ ହୁଁ। ହୁଁ ହୁଁ।
ଆମେ କାହିଁ ଭୋଟ ଦେଉଛୁ ତାଙ୍କୁ? ଆଉ ଏଟା ତ ଭୋଟ ଦବୁନି।
ଭୋଟ ବର୍ଜନ କରିବେ ଯଦି?
ହଁ, ଭୋଟ ବର୍ଜନ କରିବୁ, ଆଉ ଦବୁନି ଭୋଟ।
ଆଉ ଭରସା ବିଶ୍ୱାସ ପାଉନି ଆଉ?
ନା, ଆଉ ଭରସା ପାଉନି। ଆମେ ଗଲାକୁ ତହସିଲଦାର କହୁଛି, କଲେକ୍ଟର କହୁଛି, ଯେଉଁଠି ଅଛି ସେଇଠି ରହୁନ। ଆମେ ନଈ ବଢ଼ିରେ ମରିଛୁ, ଫେର ମରିବୁ ଯାଇକି?
ହୁଁ ହୁଁ ହୁଁ।
କହୁଛି ତମକୁ ସେଇଠି ଦିଆଯିବ। ଆମେ କେମିତି ସେଠି ରହିବୁ?
ହୁଁ।
ଛୁଆ ପିଲାଙ୍କୁ ନେଇକି ରହିହେବ କି?
ନା।
ସେ ଦେଖିବାକୁ ଯାଉଛନ୍ତି, ହଜାର ଥର ଦେଖିକି ଆଉଛନ୍ତି, କ'ଣ ନା ତମକୁ ସେଇ ନଈ କୂଳକୁ ବିଦା କରିବୁ। କେମିତି ଆମେ ରହିବୁ ସେଠି ଛୁଆ ପିଲା ନେଇକି?